ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ବସିବାକୁ ଯାଉଛି। ବୈଠକରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରିକି ସାଂଗଠନିକ ସ୍ଥିତି, ଷ୍ଟ୍ରାଟେଜି କ'ଣ ରହିବ ବା ରଣନୀତି କ'ଣ ରହିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହେବାର ସମ୍ଭାବନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ମଧ୍ୟ କରିଥିଲେ ରୁଦ୍ଧଦ୍ୱାର ବୈଠକ। ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଥିବାରୁ ନାନା ଚର୍ଚ୍ଚା ହେଉଛି। ବିଶେଷ କରିକି ବୈଠକ ଉପରେ ସମସ୍ତଙ୍କର ଫୋକସ୍ ରହିଛି, ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଦୁଷ୍ମନ୍ତ ଆମ ସହିତ ଗ୍ରାଉଣ୍ଡରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବୈଠକ ବେଶ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବୈଠକରେ ବିସ୍ତୃତ ଭାବରେ କ'ଣ ନିଷ୍ପତ୍ତି ନିଆଯାଇପାରେ ବୋଲି ଆମେ ଅନୁମାନ କରିପାରିବା? ସାଂଗଠନିକ ସ୍ଥିତି ବା ଷ୍ଟ୍ରାଟେଜି ନେଇ ଆଲୋଚନା ହେବ ନା ଆଉ କ'ଣ? କାହିଁକିନା ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରୁ ଫେରିଛନ୍ତି, ସେଥିପାଇଁ ବୈଠକକୁ ବେଶ ଗୁରୁତ୍ୱ ମନେ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆଜି ବଡ଼ ବୈଠକ ବସିଛି। ବିଶେଷ କରି ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳୁଛି, ଗତ 17 ମାସ ଭିତରେ ଅନେକ ଥର ଏଭଳି ବୈଠକ ବସିଛି, କିନ୍ତୁ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକମାନଙ୍କର ଏଭଳି ବୈଠକ ପୂର୍ବରୁ ଦେଖିବା ପାଇଁ ମିଳିନଥିଲା, ଯାହା ଆଜି ଦେଖିବା ପାଇଁ ମିଳୁଛି। ଏବଂ ମୋ ପଛରେ ଦେଖିପାରୁଥିବେ ବିଧାୟକମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। ଜଣେ ପରେ ଜଣେ ବିଧାୟକ ପହଞ୍ଚୁଛନ୍ତି ଏବଂ ଅନ୍ୟ ନେତୃବୃନ୍ଦମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ତା ସହିତ ଯଦି ଆମେ କହିବା ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଏଭଳି ସମୟରେ ଯେ କିଭଳି ଭାବରେ ରହିବ, ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ଟଙ୍କଧର ବାବୁ, ଇଏ ଯେଉଁ ବୈଠକ କେତେ କ'ଣ ଗୁରୁତ୍ୱପୂର୍ଣ୍ଣ?
ବୈଠକ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହିଁ ଥାଏ।
ଆଜିର ବିଧାୟକଙ୍କ ସହିତ କ'ଣ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ତ ବୈଠକ ପରେ ଜଣାପଡ଼ିବ, ଆଗରୁ କେମିତି କହିବି କ'ଣ ଆଲୋଚନା ହେବାର ଅଛି? ଆପଣ ଯିଏ ବୈଠକ ଡାକିଛନ୍ତି ସେ କହିପାରିବେ କ'ଣ ପାଇଁ ଆଲୋଚନା ପାଇଁ ଡାକିଛି।
ଅନେକ ପ୍ରସଙ୍ଗରେ ଆଲୋଚନା ହେବା କୁହାଯାଉଛି, ଯେମିତିକି ସାଙ୍ଗଠନିକ।
ନିଶ୍ଚିତ ଭାବରେ ଯଦି ଗୁରୁ ମାନେ ଅର୍ଜେଣ୍ଟଲି ବିଧାୟକ ମନ୍ତ୍ରୀମାନଙ୍କୁ ଡକାଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ରହିଛି ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ତା ସହିତ ଯଦି ଆମେ କହିବା ଅନ୍ୟ ନେତୃବୃନ୍ଦମାନଙ୍କର ସହିତ ଆଲୋଚନା ପର୍ଯ୍ୟାଲୋଚନା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି।
ଚଢ଼ ଧରଲା।
ସାର୍, ବର୍ତ୍ତମାନ ସମୟରେ ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? କେତେ ଗୁରୁତ୍ୱପୂର୍ଣ୍ଣ ସାର୍ ଆଜିର ବୈଠକ?
ନାଇଁ, ଏଇଟା ବୈଠକ, ଏଇଟା ଗୋଟେ ସିଡ୍ୟୁଲ୍ ବୈଠକ। ଆଉ ଆଜି ମାନ୍ୟବର ରାଜ୍ୟ ସଭାପତି ବୈଠକ ଡାକିଛନ୍ତି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ନେଇକରି ସମନ୍ୱୟ ରଖିବା ପାଇଁ ଯେ ସଂଗଠନ ଏବଂ ଶାସନ ଭିତରେ ଆଉ ସମସ୍ତେ କେମିତିକିରି ସଂଗଠନ କାମରେ ଲାଗିବେ ବିଧାୟକମାନେ ଏବଂ ସଂଗଠନକୁ କେମିତିକିରି ସୁଦୃଢ଼ କରିବେ, ସେଥିପାଇଁ ଇଏ ବୈଠକ ଅଛି। ଏଇଟା ଗୋଟେ ସିଡ୍ୟୁଲ୍ ବୈଠକ। ଆଉ ଏମିତି ମଝି ମଝିରେ ହେବାର କଥା ବି ଆଗରୁ ବି ହେଇଛି, ଆଗାମୀ ଦିନରେ ବି ହେବ। ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ଆମର ଯେଉଁ ଇଲେକ୍ଟେଡ଼ ମେମ୍ବରମାନେ ଅଛନ୍ତି, ଲୋକମାନଙ୍କର ସମସ୍ୟା ଦେଖିଲା ପରେ ସଂଗଠନକୁ କେମିତି ସୁଦୃଢ଼ କରିବେ, ସେଥିପାଇଁ ଇଏ ବୈଠକ ଅଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି। ଆପଣ ଦେଖିପାରୁଥିବେ ଜୟ ଢୋଲକିଆ, ଲିକୁ ସାହୁ ପହଞ୍ଚି ସାରିଛନ୍ତି ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର, ଅଗସ୍ତି ବେହେରା। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ ମନ୍ତ୍ରୀ ବିଧାୟକ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସଂସଦରେ ଯେଉଁ ଏସ୍ଆଇଆର୍କୁ ନେଇକି ଯେଉଁ କଂଗ୍ରେସ ଦଳ ବିଭ୍ରାନ୍ତିକର ତଥ୍ୟ ଦେଉଛି, ସେ ଏସ୍ଆଇଆର୍ଟା କ'ଣ ଏଇଟା ବି ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ଅଛି। ଲୋକ ଭାବୁଛନ୍ତି ଏସ୍ଆଇଆର୍ରେ ବୋଧେ ବହୁତ ଲୋକଙ୍କର ନାଁ କାଟିଯିବ, ଏଇସବୁ ଜିନିଷ ଅଛି। ଏସ୍ଆଇଆର୍ଟା କ'ଣ ସେଇଟା ଆଜି ତାକୁ ନେତୃତ୍ୱ ବି ଜାଣିବା ଦରକାର ଏବଂ ଯେଉଁ କଂଗ୍ରେସ ପାର୍ଟି ଭ୍ରାନ୍ତ ଧାରଣା କରାଉଛି ଜନମାନସରେ, ତାଙ୍କୁ କଡ଼ା ଜବାବ ଦିଆଯିବ ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ ବୋଧେ ସଂଗଠନ ଆଲୋଚନା ବି ଅଛି। ଆଉ ଏଇଥିପାଇଁ ଆଜି ବୈଠକ ଡାକିଛନ୍ତି ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ସମୟରେ ବିଧାୟିକାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି। ଇଏ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ନଗର ଉନ୍ନୟନ ମନ୍ତ୍ରୀ ଆକାଶ ଦାସ ଏବଂ ଅନ୍ୟ ନେତୃବୃନ୍ଦମାନେ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି ଏବଂ ତା ସହିତ ସବୁଠାରୁ ବଡ଼ କଥା ଯଦି ଆମେ କହିବା ତାହେଲେ କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ତା ସହିତ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଯଦି ଆମେ କହିବା ତାହେଲେ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏ ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ରହିଛି, ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଆମ ସହିତ ଉପାସନା ମହାପାତ୍ର ଅଛନ୍ତି। ମ୍ୟାଡ଼ାମ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସଂଗଠନ ଏବଂ ସରକାର ବାବଦରେ ଅନେକ କିଛି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଆଜି ଆମ ସମସ୍ତଙ୍କୁ ଡାକରା ହେଇଛି ଏବଂ ଆମେ ସମସ୍ତେ ଆସିକି ପହଞ୍ଚିଛୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଯାହା ବି ଆଲୋଚନା ହେବ ଆମେ ସମସ୍ତେ ମଧ୍ୟ ଆଗ୍ରହର ସହ ଅପେକ୍ଷା କରୁଛୁ କ'ଣ ଆମକୁ ପରାମର୍ଶ ଦିଆଯିବ ଆମ ଶୀର୍ଷ ନେତୃତ୍ୱ ଠାରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛି। ଆମେ ସରୋଜ ପାଢ଼ୀଙ୍କ ପାଖରୁ ପ୍ରତିକ୍ରିୟା ନେବା।
ତ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ଆଜିର ବୈଠକରେ, ତାପରେ ସମସ୍ତଙ୍କ ନଜର। କିନ୍ତୁ ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ପହଞ୍ଚିଲେଣି ଏବଂ ପୁରା ଚଳଚଞ୍ଚଳ ହେଲାଣି ରାଜ୍ୟ ବିଜେପି କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିଯିବେ। ଆପଣ ମଧ୍ୟ ଦୁଷ୍ମନ୍ତ ଖବର ଉପରେ ନଜର ରଖନ୍ତୁ।